ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଆମ ଛକରେ ଛିଡ଼ା ହେଇଛି ଆଉ ଗୋଟେ ଜାଗାକୁ ଯିବାର ଅଛି, ଚାଲ। ଆଉ ଇଏ ଆମର ସେପଟ କମ୍ପାନୀ କେହି ଭାଇ ଆମର ଯାଉଛନ୍ତି, ଏପଟେ ପାଖରେ ନି, ବେଶୀ ଦୂର ନାହିଁ। ଆଉ ମୁଁ ଭିଡ଼ିଓ ଗାରେ ବହୁତ କୁହେ ତାମିଲନାଡ଼ୁ ତାମିଲନାଡ଼ୁ, ଆଉ ବେଳେବେଳେ ବି କହେ ପଣ୍ଡିଚେରୀ ପଣ୍ଡିଚେରୀ, କାହିଁକି ନା ଆମର ବର୍ଡ଼ରଟା ପାଖରେ। ଏଇ ଯେଉଁ ଗାଡ଼ିକା ଯାଉନି, ସେଇଠି ହେଲା ବର୍ଡ଼ରଟା। ମାନେ ଜଷ୍ଟ ମୁଁ ଅଛି ପଣ୍ଡିଚେରୀରେ ଅଛି। ଏଇଟା ହେଲା ପଣ୍ଡିଚେରୀ। ଆଉ ଯେଉଁ ଏଇ ଘରଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ବର୍ଡ଼ରଟା। ସେପଟକୁ ହେଲେ ତାମିଲନାଡ଼ୁ। ଏଇଟା ଏଇ ଘର ହେଲା ଆମର ବର୍ଡ଼ରଟା ଏଇଟା। ଆଗରୁ ଏଠି ଗେଟ୍ ପଡ଼ିଥିଲା, ଏବେ ଗେଟ୍ ଫେଟ୍ କାଢ଼ି ଦେଇଛନ୍ତି, ନହେଲେ ଏଇଟା ହେଲା ବର୍ଡ଼ର। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର କ୍ରିକେଟ ବହୁତ ଖେଳ ହୁଏ। ଏଇଠିକାର ଲୋକାଲ ଲୋକ ଆସନ୍ତି ଖେଳିବା ପାଇଁ, ଆଉ ମ୍ୟାଚ୍ ଫ୍ୟାଚ୍ ବି ହୁଏ ଏଇଠି। ଆମେ ତ ବେଳେବେଳେ ଆସୁ ଦେଖିବା ପାଇଁ, ନହେଲେ ଆମେ ସବୁବେଳେ ଆସୁନୁ ଏପଟେ। ଏଇ ଜାଗା ଦେଖ, ଖାଲି ଜରି ଯେମିତି ଗୋଟେ ଏଠି ଗୋଟେ ଯାତ୍ରା ବସିଥିଲା, ସବୁ ଯାତ୍ରା ପଡ଼ିଯାଇଛି, ଜରିକା ପଡ଼ିଛି, ସେମିତି ଦେଖାଯାଉଛି। ଆଉ ଏଇଟା ହେଲା ଏମିତିଆ ଜାଗା, ଏଇଠି ସବୁ ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବା ପାଇଁ ରାତିରେ ବହୁତ ଆସନ୍ତି। ଏମିତିଆ ଜାଗାଟା ଦେଖୁନାହାନ୍ତି, ଏଇଠି ସବୁ ଗିଲାସ ଫିଲାସ ସବୁ ପଡ଼ିଛି, ସବୁ ଏଇଗା ସବୁ ବେଶୀ ପଡ଼ିଛି। ଆଉ ଏପଟେ ସବୁ ଘର ନଥିଲା, ଘର ହେଇଗଲାଣି ସବୁଆଡ଼େ। ଆଗରୁ ବହୁତ ଡେଞ୍ଜର ଲାଗୁଥିଲା, ଏବେ ଟିକେ ଟିକେ ଏତେ ଲୋକ ଫୋକ ଅଛନ୍ତି, ଫାଙ୍କା ଫାଙ୍କା ଟିକେ ଲାଗୁଛି। ନହେଲେ ଆଗରୁ ଏପଟେ ବଣ ଥିଲା, ଜବର ବଣ। ଏ ଜାଗାଟା କେମିତି ଦେଖାଯାଉଛି, ପୁରା ଡର ଲାଗିବ ଏପଟେ ରାତିରେ ତ ଛାଡ଼, ଦିନରେ ତ ଏମିତି ଲାଗୁଛି, ରାତିରେ ଛାଡ଼। ମାନେ ଏଇଟା ହେଲା ପାର୍କିଂ ଏରିଆଟା ଏଇଟା, ମାନେ ଟ୍ରକ୍ ଫ୍ରକ୍ ବସ୍ ଏଇଗା ସବୁ ପାର୍କିଂ ହୁଏ ଏପଟେ। ଏଇଗା ସବୁ ଠିଆ ହେଇଛି ଏପଟେ ସବୁ ପାର୍କିଂ ବସ୍ ସବୁ, ଏଇଗା ସବୁ ନାଇଟ୍ରେ ଚାଲିବ ଏ ବସ୍ ସବୁ। ଆଉ ଡ୍ୟୁଟି ଟାଇମ୍ ହେଇଗଲା ବୋଲି ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଲି କମ୍ପାନୀକୁ। ଆଉ ଏବେ ମୁଁ କମ୍ପାନୀ ଛାତ ଉପରେ ଅଛି। ଆଉ କମେଣ୍ଟ କରୁଛ ଭାଇମାନେ ଯେ ମ୍ୟାଡ଼ାମର ଫେସ୍ ଟିକେ ରିଭିଲ୍ କରିଦିଅ। ଆଉ ଦେଖ, କାହିଁକିନା ରିଭିଲ୍ କରିବା ପାଇଁ ଗୋଟେ ପରମିସନ୍ ଦରକାର। ସେ ଆସିଛି ବାହାରକୁ, ଆମେ ବି ଆସିଛୁ ବାହାରକୁ। ଆମର ପୁଅ ପିଲା ଲାଇଫ୍ ଅଲଗା, ଝିଅ ପିଲା ଲାଇଫ୍ ଅଲଗା। ଆଉ ରିଭିଲ୍ କରିବା ପାଇଁ ହେଲେ, ଫେସ୍ ରିଭିଲ୍ କରିବାକୁ ହେଲେ ପରମିସନ୍ ଦରକାର। ଘରୁ ତାଙ୍କର ଯାହାର ହେଲେ ପରମିସନ୍ ଦରକାର। ନହେଲେ ପଛରେ କିଛି ପ୍ରୋବ୍ଲେମ୍ ହେବ ଭାଇ, ତାଙ୍କର ଝିଅ ପିଲା କଥା, ଘରେ ପ୍ରୋବ୍ଲେମ୍ କି କହିବ ଯେ ତୁ କାହା ସାଙ୍ଗରେ ଭିଡ଼ିଓ ବନଉଛୁ, ଏମିତି ସେମିତି ଯାହା ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ପରମିସନ୍ ଦରକାର। କାହିଁକିନା ଆମ ପୁଅ ପିଲା ଲାଇଫ୍ ଅଲଗା। ଆଉ ସେଥିପାଇଁ ଏବେ ତାଙ୍କର ଫେସ୍ ରିଭିଲ୍ କରିବାନି। ଆଉ ଯେବେ ବି ପରମିସନ୍, ମାନେ ତାଙ୍କର ଘର ପରମିସନ୍ ହେଉ, ଆଉ ତାଙ୍କର ଘରେ ଯାହାର ବି ପରମିସନ୍ ଆଣିକି ଯଦି କହିବେ ହଁ ରିଭିଲ୍ କରିବା ପାଇଁ, ତାହେଲେ ରିଭିଲ୍ କରିବା, ନହେଲେ ଏବେ ରିଭିଲ୍ କରିବା ନାହିଁ। ବର୍ତ୍ତମାନ ଆଙ୍କର ଚାପାମାନଙ୍କର ଅଛି ଡ୍ୟୁଟି ଛୁଟି ହେଲା, ଆଉ ଆମର ଅଛି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ମାନେ 6ଟା ବାଜିଲା, ତାଙ୍କର ଛୁଟି ହେଲା, ଆମର ଷ୍ଟାର୍ଟ ହଉ, ଆଉ ଆମେ ଯିବୁ ଇଚ୍ଛା ଡ୍ୟୁଟିକୁ। ଆଉ ବର୍ତ୍ତମାନ ରୋଷେଇ ଫୋଷେଇ ଚାଲିଛି। ଆରେ ଏଇଟା କ'ଣ, ଇଏ କିଆ ହେ? ତ ଦେଖନ୍ତୁ ଆମର ଟୋକା ମାନଙ୍କର ଦେଖ, ସେମାନେ ହାଣ୍ଡିରେ ରୋଷେଇ କରୁଛନ୍ତି ନା ଏଇଟା ଚୁଲିରେ ରୋଷେଇ କରୁଛନ୍ତି? ନାଇଁ, ଏଇଗା ଦେଖେଇବା ଦରକାର ତମେ, ନହେଲେ ସୁଧରିବନି ତମେ। ये क्या तुम लोग काम कर रहा है ऐसे? କାଲି ନା ପରଦିନ ରବିବାର ଗଲାଟି। ଆଉ ଏଇଠି ତ ମସଲା ତ ପଡ଼ିଛି, ତମର ଯୋଉ ମସଲା ଦରକାର ଏଇଠି ଚିକେନ ଠୁ ମଟନ ଜାଗା ସବୁ ଅଛି। ଆଜି ଆ ପାଳି ନୁ। ଆଉ ଏ ଏତେ ବଡ଼ ବଡ଼ କିଏ ଆଳୁ କାଟରେ? ସିଝେଇବୁ ନା କଣ? ସିଝା କରେଗା? ଓହୋ, ତମେ ଟୁକାଗା, ତମେ ମାନେ ବେଶୀ ଲୋକରେ ମୂଷା ମରିବନି ସେଇଭଳିଆ କାମ ତମର। ଏଇଟା ଦେଖ, ଏଇଠି ପାଣି ଅଛି, ଏଠି ତାପରେ ପାଣି ଅଛି ଏଠି। ଏଇଟା ଧୋଇଲେ ହବନି? ଏଇଟା କ'ଣ କରୁଛ ତମେ? ଏ ଭଗବାନ, ମରେଇଦବ ଲୋକଙ୍କୁ। କୋରୋନା ଟାଇମ୍ ପଳେଇଲା, କିନ୍ତୁ ତମେ ଏବେ ବି କୋରୋନା କରିଦବ ତମେ। अच्छे से उसको क्लीन करो और ଏଇଟା କ୍ଲିନ୍ କର। କାଲି ନା ପରଦିନ ରବିବାର ଗଲା, ଏଇଟା ସବୁ ସଫା କରିବା କଥା। ଆଉ ଏମିତି ସବୁ ତାଙ୍କର କାରବାର ଟୋକାମାନଙ୍କର, କ'ଣ କହିବ ମାନେ। ସେଥିପାଇଁ କହୁଛି ପରା, ଝିଅ ପିଲାଙ୍କ ଲାଇଫ୍ ଅଲଗା, ପୁଅ ପିଲାଙ୍କ ଲାଇଫ୍ ଅଲଗା। ପୁଅ ପିଲାଙ୍କ ଲାଇଫ୍ ଏମିତି ମାନେ ବେଶୀ ଲୋକର ମୂଷା ମରିବନି।
ଆଜି
ଆଁ ଆଉ ଆଜି ମୁଁ ଯାଇଥିଲି ସେଟା ବୁଲାବୁଲି କରିକି ଆସିଲି। ଚାପା ତ ଥିଲେ ଚାପା ବି ଯାଇଥାନ୍ତା, କିନ୍ତୁ ଚାପା ଏବେ ସିଫ୍ଟ ଚେଞ୍ଜ କରିଛି ଯେହେତୁ, ଆଉ ଆମର ସାଙ୍ଗରେ ଆଉ ସାଙ୍ଗ ହଉନି, ଆଉ ସେ ଏକଲା ଏକଲା ତାଙ୍କର ଯାଉଛି। ତା ଗ୍ରୁପ୍ ଗୋଟେ ଅଲଗା ବନେଇଲାଣି।
ମୁଁ ଗୋଟେ ଖୋଲେଇ ଦେଇଛି ୟୁଟ୍ୟୁବ।
ହଁ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେ, ଆଉ ତୋତେ ଦେଖିବେ, ତୁ ଯୁଆଡ଼େ ଯାଉଛୁ ତୋତେ ଦେଖିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଏବେ ଯିବା, ଆଉ ପୁଣି ଆଉ ଥରେ ଆସିବା, ଯାଇକି ଆସେ ଆଉ ଥରେ।